ପାଠ ପଢ଼ା ପରେ ବଳ ଅଧିକା ଆସିଯାଏ ନା?
ହଁ, ଅଧିକା ବଳ ଆସିଯାଏ। ରାଗିକି ତା ନାକ ପାଖ ଫୁଲି ଦେଇଛି। ଓଇଚ ଓଇଚ।
ତ ପାଠ ପଢ଼ା ପରେ ମା ପୁଅଙ୍କର ଫାଇଟିଂ ଚାଲିଛି, ଦେଖିପାରୁଥିବେ। ଦେଖିଏ ଜିତୁଛି ଦେଖିବା, ଦେଖି କିଏ ଜିତୁଛି ଦେଖିବା, ଦେଖି ଛୁଆ ବାବା କିଏ ଜିତୁଛି ଦେଖିବା।
ମୁଁ ପାରିବିନି, ମୁଁ ପାରିବିନି। ଓଇଚ ଓଇଚ ଓଇଚ।
ଲଗାଅ ଦେଖି, ଲଗାଅ।
ମାରିଦେଲା।
କୁନ୍ଥି ପକଉଛି କିଏ? କୁନ୍ଥି ପକଉଛି କିଏ? ଏ ଇଆଡ଼ୁ ଜେଜେମା ଗଲେ। ତମେ ଲଗାଅ। ହଁ, ଇଏ ବଦମାସ, ଇଏ ବଦମାସ, ତମେ ଲଗାଅ। ଆଉ ତମେ ରାଗନି, ତାଙ୍କର ତାର ମାରପିଟ ଚାଲିଛି, କିଏ ଜିତୁଛି ଦେଖିବା, ତମେ ଲଗାଅନି। କାହିଁ କିଏ ଜିତିଲା କାହିଁ?
ସାଇ ପାରିବନି, ସାଇ ପାରିବନି ନା, ସାଇ ପାରିବନି,
ହଁ, ଦେଖି କିଏ ଜିତିବ, ଦେଖି
ସାଇ ପାରିବନି,
କିଏ ଜିତିଲା।
ସାଇ ପାରିବନି ଜାଣେ। ଦେଖେ ଦେଖେ, ସାଇ କେଉଁଠି ପାରିବ?
ହାରିଗଲ। ହଁ, ଛୁଆ ଜିତିଗଲା, ଛୁଆ ଜିତିଗଲା। ଏ ଛୁଆ ହାରିବ, ଜିତିଗଲା ଛୁଆ।
ଏଇଠି ସାଇ ପାରିବ, ଦେଖେ, ସାଇ କେଉଁଠି ପାରିବ? ସାଇ କେଉଁଠି ପାରିବ ଦେଖି।
ଏ ଭୁଇଁରେ ଧୂଳିରେ ପକେଇଦେଲା।
ସାଇ କେଉଁଠି ପାରିବ? ସାଇ ପାରିବନି, ସାଇ ପାରିବନି। ଏ ସାଇ ହାରିଗଲା, ସାଇ ହାରିଗଲା, ସାଇ ହାରିଗଲା। ଆଉ
ଏ କାମୁଡଉଛ କାହିଁକି? କାମୁଡନି, ଥାଉ ଥାଉ, ଆଉ ନା, ଆଉ ନା, ଆଉ ନା, ଆଉ ନା, ଆଉ ନା, ଆଉ ନା, ଆଉ ନା। ଚୁଟି ଧରି ତଳେ ପକେଇ ଦେଇ ପଳେଇଗଲା, କାଳେ ମାଡ଼ ମିଳିବ ନା, ପିଟି ଦିଆହବ, ପଳେଇଗଲା।
ସାଇ ପାରିବନି, ସାଇ ପାରିବନି।
ଆଉ ଚାଲିଗଲା। ତ ସାଙ୍ଗମାନେ, କାଲି ଏଡ଼େ ଜୋର ବର୍ଷା ହେଉଥିଲା, ଆମେମାନେ ଭାବୁଥିଲୁ କି ଆଜି ବି ସେମିତିଆ ବର୍ଷା ଲାଗି ରହିବ, ବଟ୍ ଆଜି ସକାଳୁ ସକାଳୁ ମାନେ ଦେଖିପାରୁଥିବେ ପୁରା ଖରା ବାହାରିଛି, ହେଲା କି ପୁରା ବର୍ଷା ଟୋଟାଲ ନାହିଁ, ପୁରା ଖରା ବାହାରିଛି। ଟିକେ ଭଲ ଲାଗୁଛି, ଟିକେ ଆରାମ ଲାଗୁଛି ଆଜି। ଆଉ ସେଇଥିପାଇଁ ଦେଖିପାରୁଥିବେ ସାମ୍ନାରେ ଯେଉଁ କଭର ଗୁଡ଼ାକ ସବୁ ପକା ହେଇଥିଲା ସେଗୁଡ଼ାକୁ ଉଠେଇ ଦିଆହେଉଛି। ତା ତଳେ ଉଦା ହେଇନି ତ?
ହେଇଛି।
ତା ତଳେ ସେତେ ଖାଲି ଥଣ୍ଡାରେ ଯାହା ଟିକେ ଭିଜି ଯାଇଛି ହେଲା, ତା ତଳକୁ ପାଣି ଲାଗିନି। ତ କଭର ଗୁଡ଼ାକୁ ଉଠେଇକି ଶୁଖେଇ ଦିଆହେଉଛି, ପୁଣି ବର୍ଷା ହେଲେ କାମରେ ଆସିବ। ନହେଲେ ସାଙ୍ଗମାନେ ଏଇ ଉପରୁ ଆଜବେଷ୍ଟରୁ ଯେଉଁ ପାଣି ବର୍ଷା ହେଲେ ଯେଉଁ ପାଣିଟା ପଡ଼ିବ, ଡାଇରେକ୍ଟ ପାଣି ପଡ଼ିକି ଦେଖିପାରୁଥିବେ କେମିତି ଗାତ ହେଇଯାଇଛି। ଏଇଠି ଯଦି ଜରିରେ ପଡ଼ିନଥାନ୍ତା ବହୁତ ମାଟି ଧୋଇ ଯାଇଥାନ୍ତା ନାଇଁ, ଯେମିତିଆ ବର୍ଷା ହେଉଥିଲା। ତ ଆଉ ଦୁଇ ବାଲ୍ଟି ଖଣ୍ଡେ ପାଣି ଆଣିକିରି ଭଲକି କପଡ଼ା ମାରିକି ଧୁଅ ହେଲା। କ'ଣ ଓ
ତମେ ଧୁଅ।
ତମେ ଧୋଇଲେ ଭଲ ଛାଡ଼ିବ। ଆଉ ଏଠି ବୋଉର ଚାଲିଛି କୁଞ୍ଚି ଚାଞ୍ଚିବା, ମାନେ ପିଞ୍ଛ ନଡ଼ିଆ ପତ୍ର। ନଡ଼ିଆ ଗଛ ଗୋଟେ ଏମିତି ଜିନିଷ, ତାର ଗୋଟେ ବି ଜିନିଷ ବେକାର ହବାର ନାହିଁ ନୁହେଁ। ନଡ଼ିଆ ଫଳ ଖାଇଲ, ତା କୁଞ୍ଚି ବିକ୍ରି କଲ, ପତ୍ର ଜାଳିଦେଲ, ସବୁ ତ। ଛୁଆ କ'ଣ ଖାଉଛି କି? କ'ଣ ଖାଉଛ କି ବାବା? କ'ଣ ଖାଉଛ? ମାରପିଟ ଲାଗିଲା ପରେ ବଳ କମିଗଲା କି ସେଇଥିପାଇଁ ବଳ ବଢ଼ିବା ପାଇଁ ଖାଉଛ? ମୁଢ଼ିରେ ପଡ଼ିଛି ସେମାନେ ଚେନାଚୁର ମିକ୍ସଚର, ଆଉ ଇଏ ହେଲା ବାଇଗଣୀ।
ନା, ଟିବଲୁ।
ହେଁ, ଟିବଲୁ।
ଟିବଲୁ।
ଟିବଲୁ କ'ଣ?
ବାଇଗଣ।
ବାଇଗଣୀ କି ଟିବଲୁ କୁହନ୍ତି?
କଲର।
ଏ ଟିବଲୁ କୋଉଠୁ ଶିଖିଲା? କହୁଛି ଟିବଲୁ।
କଲର।
ତ ଫାଇନାଲି ଏବେ ଏତିକି ଜାଗାରେ ସାମ୍ନାରେ କଭରଟା ଉଠେଇ ଦିଆହେଇଛି, ତାପରେ ଏତିକି ଉଠା ହବ। ଆଉ ସେମାନେ ଯେମିତିକି ମୁଁ ତ ବର୍ଷା ପରେ ସେମାନେ ବିଲବାଡ଼ିର ଅବସ୍ଥା କେମିତିଆ କ'ଣ ହେଇଛି ଟିକେ ଦେଖିବା ଆଜି।
ବିଲାତି
ବିଲାତି ପାଚିଲାଣି ତ?
ତ ବାଜ ନେଇ ତିନିଟା
ଏଇଟା ହେଉଛି ସେମାନେ ଆମ ବିଲାତି ବାଡ଼ି।
ଯିବନି।
ଚାଷ ପାଇଁ ଏତେ ବର୍ଷା ଦରକାର ନଥିଲା ନା, ଟିକେ ଅଧିକ ବର୍ଷା ହେଇଗଲା ବୋଧେ, କିଛି ବିଲାତି ନଷ୍ଟ ହେଇଯାଇପାରେ।
ଚାଷ ହେଲା ବେଶୀ ନା।
ବିଲାତି ପାଚିଲାଣି ନା ନାହିଁ?
ଆଜି ତ ବା ନେଇଲେ ତିନିଟା ବଡ଼।
ବା ତିନିଟା ପାଚିଥିଲା ସକାଳେ, ତୁଳି ନେଇ ସାରିଲେଣି।
ହଁ।
ଆଉ ଯଦି ମଝିରେ ଥିବ କୁଆଡ଼େ, ମଝି ଭିତରେ ତ ପଶିନାହାନ୍ତି ସେମାନେ। ପୁରା ଏକଦମ କେମିତିଆ ବଣ ହେଇଯାଇଛି, ଘାସ ବଣ ହେଇଯାଇଛି, ଦେଖିପାରୁଥିବେ। ମାନେ ସବୁଦିନ ତ 2 ଦିନ 3 ଦିନ ଛାଡ଼ି ଥରେ ଲେଖା ବର୍ଷା ହେଉଛି, କାଦୁଅ ହେଇଯାଉଛି, ତ ସଫା କରି ହେଉନି। ଆଉ ବିଲାତି ଗୁଡ଼ାକୁ ଦେଖିପାରୁଥିବେ କେମିତିଆ ହେଇଛି। ବା ତୁଳି ନେଇଛନ୍ତି ତ, ତମେ ଆଉ କ'ଣ ଦେଖୁଛ, ପାଇବ ତ।
ବାପା ନେଇଗଲି, ବାପାକୁ ଦୁଷ୍ଟୁ।
ଆଉ ସେ ମଝିରେ ଯଦି ଥିବ କେତେବେଳେ।
ସେପଟର ଗାଁ।
ହଁ, ଏ ପାଖରେ ପାଚିନି, ଏ ପାଖରେ କଷିଆ। ପିଆଜ ଗୁଡ଼ାକୁ ବି ବର୍ଷାରେ ସେମାନେ ଦେଖିପାରୁଥିବେ କେମିତିଆ ସବୁ ଗଛ ଗୁଡ଼ା ଶୋଇ ଯାଇଛନ୍ତି, ସବୁ ଭାଙ୍ଗି ଯାଇଛି।
ହବନି ସେ।
ହବ
ହବନି ସାଇ।
ନା, ସେ
ପିଆଜ ଗୁଡ଼ାକୁ ହେଇଗଲାଣି, ଦେଖିଛ ସେମାନେ ଦେଖିପାରୁଥିବେ ଏଇଟା ପିଆଜ ଗୁଡ଼ା କେମିତି ହେଇଗଲାଣି।
ଏ ପିଆଜ ସାଇ କରିବା।
ଆଉ ଯଦି ଅଧିକା ବର୍ଷା ହେଇଥାନ୍ତା ନା, ଏ ପିଆଜ ଗୁଡ଼ା ପଚି ଯାଇଥାନ୍ତା।
ସବୁ ଗୋଟେ, ଏଇଟା ଦୁଟିଆ, ଦୁଟିଆ, ଆଉ ସବୁ ଗୋଟିଆ।
ହଁ, ତ ଏବେ ଚାଲିଲୁ ସାଙ୍ଗମାନେ କଖାରୁ ଶାଗ ଆଣିବା ପାଇଁ। ଆଜି କଖାରୁ ଶାଗ ହବ ଘରେ। କଖାରୁ ତ ଧରିନି ବୋଉ, ଏବେଠୁ ଶାଗ କାଟି ନଉଛୁ କ'ଣ?
ଧରିନି ପୁରା କାଟିବା ଆଜି, ଧରିନି କାଟିବା ଆଜି।
କଖାରୁ ହଉନି ବୋଲିକି କାଟିବୁ?
ଆହୁରି ବିଲାତି ବଢିଆ ପାଚିଛି।
କାଇଁ
ହଁ ହଁ,
ବିଲାତି ପାଚିଛି? ବାহ,
ଇଏ ପଚା
ପଚା ନା ନା, ପଚା ହଉ ଯାହା ହଉ ବୋଉ,
ପାଚିଲା।
ସେଠି ଗୋଟେ ଦେଖ, ସେଠି ଗୋଟେ।
ପଚା ହଉ ଯାହା ହଉ, ୟା ଆଖି କେତେ ପାୱାରଫୁଲ ଦେଖୁଛୁ, କ୍ୟାମେରାଠୁ ବି ପାୱାରଫୁଲ। କେତେ ଦୂରରେ ଗୋଟେ ପାଚିଛି ଦେଖିନେଲା।
ଆୟା ପାଚିଛି ଆହୁରି ନା।
ହଁ, ଦେଖ ସେଠି, ସେଠି, ସେଠି।
ପାଚିଛି ନା ପଚିଛି?
ଏଠି ବି ପାଚିଛି I.
ପାଚିଛି ନା ପଚିଛି ଦେଖ।
ଦେଖ ନା ପାଚିଛି।
ଇଏ କରନା।
ପାଚିଥାନ୍ତା ତୁଳି ଆଣିଲା, ଦେଖିଲୁ
ଆହୁରି ସେ ଥାଉ, ସେ ପାଚୁ।
ଶୁଣ, ମାନେ ଏଇ ବଙ୍କି ଏହାକୁ ଛଡ଼ା ହବନି।
ଆହୁରି ଦିଟା ପାଚିଛି ଦେଖିଛୁ?
ବେ, ପାଚିଛି ନା ପଚିଛି ଦେଖ।
ପୁରା ପାଚିଛି, ବଢିଆ ନାଲିଛି।
ଶାଗ ତୋଳିବା ପାଇଁ ଆସିକି ଗୋଟେ ଛୁଆ ବିଲାତି ତୋଳିବାରେ ବ୍ୟସ୍ତ ହେଇଗଲା।
ଦେଖ,
ହଇ ବଢିଆ ପାଚି ଯାଇଛି, ଦେଖି ଦେଖି ପୁରା କେତେ ସୁନ୍ଦର ପାଚି ଯାଇଛି, ସାଙ୍ଗରେ ଦେଖିପାରୁଥିବେ। ଆଉ ଟିକେ ଥିଲେ ଆଉ ଟିକେ କଲର ହେଇଥାନ୍ତା, ବୁଝିଲ।
ଆହୁରି ଗୋଟେ, ଆହୁରି ଗୋଟେ। ହଁ ହଁ
ତମ ସେଇ ଡାହାଣ ଗୋଡ଼ ପାଖରେ ଗୋଟେ ଦେଖା ଯାଉଥିଲା।
ହଁ, ଦେଖ
ହଁ, ବା
ପଚି ବି ଯାଇଛି କେତେ ନା।
ଏଠି ତମ ଡାହାଣ ଗୋଡ଼ ଏ ପାଖରେ, ଏ ପାଖରେ।
ଏଇଟା ପାଚିବ।
ଛୋଟିଆଟା ସେଠି, ଏଠି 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 କଷିଆଟା ନା ପାଚିଲାଟା?
କଷି, ଏ କଷି ଆହୁରି ପାଚିବ।
କଷି ନା।
ସେ ପୁରା ପାଚିଲା ଥିଲା।
ବୋଉ ବି ପାଇଛି
ସବୁ ଏଇ ବଙ୍କି ଥିବ ତୋଳିବ ସବୁ।
ବଙ୍କି ସହ। ତମେ ଶାଗ ତୋଳିବ ଯେ ବିଲାତି ତୋଳିବାରେ ଲାଗିଗଲେ ସବୁ।
ବିଲାତି କି ପଚି ଯିବ, ପାଚି ଦେଖିଲେ ତୋଳି ଆଣିଲେ।
ଏଇଠି ବିଲାତି ଗଛ ଗୁଡ଼ା ସାଙ୍ଗମାନେ, ଏ ବର୍ଷ ବିଲାତି ମାନେ ଏ ବର୍ଷ ବିଲାତି ଟିକେ ଭଲ ହେଲାନି ବୋଧେ।
ସେଠି ଗୋଟେ ପାଚିଛି।
ଇଏ ଏଠି ଗୋଟେ ପାଚିଛି, ମୁଁ ଗୋଟେ ପାଇଗଲି, ମୁଁ ଗୋଟେ ପାଇଗଲି।
କାଇଁ?
ଏଇଟା ନା ରାଇଜ।
ହଁ, ଟିକେ ହେଇଥାନ୍ତା ହେଲା।
ଏ ନା ପଚିଗଲାନି ବୋଧେ ଜାଣ।
ଏ ମେଘ ଯୋଗୁରୁ ପଚିଲା। ପଳା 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 ଖସରା।
ଆଚ୍ଛା ବୋଉ, ଏ ବିଲାତି ତୋଳିକି ହାତ କାଦୁଅ ହାତ ମୋ ଜାମାରେ ପୋଛି ଦଉଛି, କାଦୁଅ ହାତ ମୋ ସାର୍ଟରେ ପୋଛି ଦଉଛନ୍ତି ସଞ୍ଜୁ। ତ ବର୍ତ୍ତମାନ ବିଲାତି ତୁଳା ସରିଗଲା, ଏଇଟା ମୁଣ୍ଡେଇବା ଦାୟିତ୍ୱ ମୋର। ତ ବର୍ତ୍ତମାନ ଏଇଠି କଖାରୁ ଶାଗ କଟା ହବ।
କାଦୁରେ ବାବା,
ଚପଲ ମାଡ଼ିକି ଆଇଛି ଯା କାଦୁଅକୁ। ତମ ଗାଁରେ କାଦୁଅରେ କିଏ ଚପଲ ପିନ୍ଧିଥିଲା? ଯାଉ ରେ, ଛିଡ଼ା ହେଇଯା।
ଯାଉନ, ବହୁତ କାଟିବେ ପରା, ମୁଁ ଆଉ ସେଠିକି ଯିବିନି।
କାଦୁଅ ତା ଗୋଡ଼।
ହଁ, ତ ସେମାନେ ଏଥିରେ କଖାରୁ ଏପର୍ଯ୍ୟନ୍ତ ହେଇନି ହେଲା, ଧରୁନାହିଁ କଖାରୁ, ଗୋଟେ ବି କଖାରୁ ରହୁନି।
ହଉ, ହଉନି କେନ ସେଠୁ କାଟିବା।
ସେଇଥିପାଇଁ କି ବୋଉ କହିଲା ଏଥିରୁ ଥରେ କାଟିକିରି ଶାଗ ଖାଇଦେବା, ତାପରେ ଧରିଲେ ଧରିବ, ନ ଧରିଲେ ନାହିଁ। ନ ଧରିବ ତ ଖାଲି ଡେଲି ଶାଗ ଖିଆ ହବ।
ହଁ, ଏଇଟା ଗୋଟେ ଥାଉ ଦେଖି କଷି।
ଥାଉ କାଟ।
କଖାରୁ ଗୋଟେ ବି ହେଇନି ନା?
ହୁଁ ହୁଁ।
ଆରେ ଟିକେ କଷି ଯାଇକି ଅଣ୍ଡିଆ ଫୁଲ ଫୁଟୁନାହିଁ।
କାହିଁ କଷି କାହିଁ? ହଁ, ଅଣ୍ଡିଆ ଆଉ ଗୋଟେ ସାଙ୍ଗମାନେ, ଏଥିରେ ଯଦି ମାନେ ଯେକୌଣସି ଗଛରେ ଅଣ୍ଡିଆ ଫୁଲ ନହେଲେ ମାଇ ଫୁଲରେ ତା ଫଳ ରହିବନି।
ସେଇଠି
ଅଣ୍ଡିଆ ଫୁଲ ତ ବିଲକୁଲ ଦେଖା ନାହିଁ, ସେଇଥିପାଇଁ ଫଳ ଗୁଡ଼ା ରହୁନି। କାହିଁ
ଏକଲା ଠାକୁର ଯାଇ ଏକଲା ଉତରିଲା ମୁଁ।
କଷି ଦେଖା ନାହିଁ, ଏଇଗୁଡ଼ାକ ଛୋଟ ଛୋଟ, ସେ ହବନି।
ସେ ହବନି।
ହଁ, ଶାଗ କାଟ, ଶାଗ କାଟ।
ଏକା ସବୁ କିଛି କାଟି ଆଣୁ।
ହଁ, ସବୁ କିଛି କାଟି ଆଣା ହବ, ଏକା ଦିନେ ଖାଇଦେବ। ଆଉ
ଆଉ କାଟିବା ନା ନେବା ଆଉ ଭାଙ୍ଗି ଶାଗ ଦଉଛି।
ଭାଙ୍ଗିକି ଶାଗ ଦେବ ନା ଖାଲି ପତର?
ସେ ପତ୍ର।
ସେତିକି ସେତିକି ଦଣ୍ଠା ଆଣିଲ ତ, ଖଡ଼ା ସେତିକି ଆଣିଲ।
ହଁ,
ଫୁଲ ଫୁଟିଲେ ଇଏ କଖାରୁ ଫୁଲର ପିଠା ବଢ଼ିଆ ଲାଗେ ହେଲା।
ହଁ,
ଫୁଲ ତ ଫୁଟୁନି ଆଉ।
ତା ଫୁଲ କାହିଁ ହଉଛି କତ ଛୁଆ?
ତା ଫୁଲ ଫୁଟୁନି। ଏଇ ପତ୍ର ତ ନା ଏ ପତଲା ହେଇଗଲା।
ନା ନା, ଗୋଟେ ଏବେ ଗୋଟେ ନେଲୁ, ଗୋଟେ ଡାରୁ ଗୋଟେ।
ଏ କାଦୁଅରେ ଆସନି ବାବା, କାଦୁଅ ପଡ଼ିଯିବ। ହଁ, ତମର କାଦ ହୁଅ, ମୁଁ ଗୁଡ଼ ଧୋଇ ପାରିବିନି। ଆମେ କାଦୁଅ ହେଲେ ତମେ କାହିଁ ଗୁଡ଼ ଧୋଇବ?
ତ ଫାଇନାଲି ଏବେ ଶାଗ ତୁଳା ସରିଗଲା। ଏତିକି ଶାଗ ହବ ତ?
ହଁ
ମତେ ଏକା କୁଳିବନି।
ହଁ, ଖା।
ଆମେ ବଡ ଖାଉ ଶାଗ।
ଆଉ
ପଇସା ପଇସା।
ମାଛ ନହେଲେ ଭାତ ଖାଉନି।
ପଳେଇ ଆସ ବାବା, ଚାଲ। ତ ଆଜି ବି ସେମାନେ କୁକୁଡ଼ା ଆମର ଏଇଠି ଅଛନ୍ତି। ବା ତମେ ଖାଇପାରିଲନି, ଦେଇଦେଲ ନା ଖାଲି ଏମାନଙ୍କ ପାଇଁ ଦେଲ? ଓହୋ, ଏ ବା ବେଲା ଧୋଇବା ପାଇଁ ଆଇଲେ, ଏମାନେ ଚାହିଁଲେ ବା ତାଙ୍କ ଦୁଃଖ,
ଯିଏ ଆଇବ ଚାହିଁବ ତାହେଲେ ସବୁ ଖାଇଦ ଦେତେ ଆଉ।
ବା ତାଙ୍କ ଦୁଃଖ ସହି ନ ପାରିକି ଖାଇବା ପାଇଁ ଦେଇଛନ୍ତି ହେଲା। ତ ବର୍ତ୍ତମାନ ମୁଢ଼ି ଦିଆହେଇଛି ଏମାନଙ୍କୁ ଖାଇବା ପାଇଁ। ଅଣ୍ଡା ଦିଅରେ। ଏମାନଙ୍କ ଭିତରୁ 5ଟା ମାଇ କୁକୁଡ଼ା ଅଛନ୍ତି ସେମାନେ, ବଟ୍ ସମସ୍ତେ ଅଣ୍ଡା ଦଉଛନ୍ତି କି ନାହିଁ ଜଣା ପଡୁନି ଏପର୍ଯ୍ୟନ୍ତ। କେବେ କେବେ 4ଟା ଅଣ୍ଡା ମିଳିଯାଏ ନା,
ହଁ,
ଚାରିଟା ମିଳେ, ଚାରିଟା କେମିତି ମିଳେନି, ତିନିଟା ମିଳୁଛି।
ଦିନେ ଦିନେ ହଁ, 3ଟା। ହଁ, ତ ସମସ୍ତେ ଅଣ୍ଡା ଦଉଛନ୍ତି କି ନାହିଁ ଜଣା ପଡୁନି।
ତିନିଟା ଚାରିଟା ମିଳୁଛି ରାତିରେ ଯଦି
ଆଉ ଏପଟେ ଏବେ ଆରମ୍ଭ ହେଇଗଲା ଶାଗ କଟାକଟି।
ଶାଗ କଟାକଟି।
ତମେ ନକଲ କର। ଆଜି ଅଙ୍ଗନବାଡ଼ି ଯିବନି ସେ?
ଯିବି ମୁଁ ଶାଗ କାଟି ସାରି।
ହଁ, ଅଙ୍ଗନବାଡ଼ି ପଳାଅ ତମେ, ଆମେ ତ ଶାଗ ଖାଇଦେବା।
ମୁଁ ତ ଡାଣ୍ଠ ଖାଇଯିମି।
କେମିତି ଖାଇବ? ଆଚ୍ଛା ବୋଉ, ଶାଗ ମାନଙ୍କ ଭିତରୁ କୋଉ ଶାଗଟା ଖାଇବା ପାଇଁ ତତେ ଭଲ ଲାଗେ କହ? ଶାଗ ମାନଙ୍କ ଭିତରୁ କୋଉ ଶାଗଟା ଖାଇବା ପାଇଁ ତତେ ଭଲ ଲାଗେ?
ସୁସୁନ୍ଦି।
ସୁସୁଣ୍ଡି, ସୁନୁସୁନିଆ ଶାଗ। ତମକୁ?
ମତେ ବି ସୁସୁଣ୍ଡି, କଳମ।
ସୁସୁଣ୍ଡି, ସୁନୁସୁନିଆ ଆଉ କଳମ। କଖାରୁ ଯଦି ଭଲ ନ ଲାଗେ କାହିଁ ଖାଉଛ?
ହଁ, ଭଲ ଲାଗେ, ଭଲ ଲାଗେ।
କଖାରୁ ବି ଭଲ ଲାଗେ।
କଖାରୁ ଶାଗ କାଟୁଛ
ଶାଗ ଭିତରେ ଟେଷ୍ଟ ଲାଗେ ସୁସୁଣ୍ଡି ଶାଗଟା।
ସେମାନେ, ଆଜି ଏ କଖାରୁ ଶାଗ ଟେଷ୍ଟି ହବନି। ତମେ ଯେତେ ଭଲ ରାନ୍ଧ ଟେଷ୍ଟି ହବନି।
ଟେଷ୍ଟି ହବନି।
ତମେ ଏଇ ଶାଗ କାଟୁଛ, ଅର୍ଥାତ୍ ତା ଆଗରେ ଅଲଗା ଶାଗର ପ୍ରଶଂସା କରୁଛ।
ଶାଗ ତ ଶାଗ ସବୁଠୁ ବେଷ୍ଟ, ସବୁ ଶାଗ ଭଲ ଲାଗେ, କିନ୍ତୁ ସବୁଠୁ ବେଟର ଶାଗ ହଉଛି ସୁସୁନିଆ ଶାଗ।
ବାସ୍, ତେଣୁ ମୁଁ କହିଲି ପରା ଆଜି ଏ କଖାରୁ ଶାଗ ସେମାନେ ଭଲ ଲାଗିବନି। ଯେତେ ଭଲ ରୋଷେଇ କର ତମେ, ଭଲ ଲାଗିବନି।
ଲାଗିବ ତ ଲାଗିବ।
ଲାଗିବନି।
ୟାକୁ ମିଠା ଆସେନି ନା, ଏ ଗଛର ଜମା କଖରୁ ଧରୁନାହିଁ, ସେଇଥିରୁ।
ମିଠା ମିଠା ଆସିନି ମାନେ ଆଇବ, ଚିନି ପକେଇଦବ ମୁଠେ। ତ ଇଏ ହେଇଗଲା ଖାଲି ପତ୍ର, ଆଉ ଏଇଗୁଡ଼ାକୁ ସବୁ ତାର ଖାଡ଼ି ନା?
ଡୁଣ୍ଠା।
ହଁ, ସେ ଦଣ୍ଠା। ମତେ କିନ୍ତୁ ବାବା କଖାରୁ ଶାଗ ଭଲ ଲାଗେ ବାବା।
ଭଲ ଲାଗେ।
ହଁ।
ଏଟା ମିଛ କହିଲେ।
ନା, ମତେ ଭଲ ଲାଗେ, ସତରେ ଭଲ ଲାଗେ।
ନା, ହଉ ଭଲ ଲାଗେ ତ ଯେତିକ ଭାଜା ତୁମେ ସବୁ ଖାଅ,
ହଁ, ଆହୁରି ବଢ଼ିଆ କଥା। ମୁଁ ମନା କେତେବେଳେ କଲି?
ଆଉ କିଛି ଖାଇପାରିବନି କିଛି ତରକାରୀ, ଖାଲି ଶାଗ ଦି ଖାବ।
ହଁ, ଦେଇତେ ହବନି, ମୁଁ ଖାଇଦେବି ଯା। ହଁ।
ବଢିଆ ଶାଢୀ ଆଣିଛନ୍ତି ତ,
ତ ବର୍ତ୍ତମାନ ସାମାନେ ସକାଳୁ ସକାଳୁ କାକି ଯାଇଥିଲେ ମାର୍କେଟ ଶାଢ଼ୀ କିଣିବା ପାଇଁ।
ଏଇଟା ଗୋଟେ ଭଲ ଶାଢୀ।
ଏଇଟା ଭଲ ଲାଗୁଛି।
ଏଇଠି
କି କି କେତେ ଖଣ୍ଡ ଶାଢ଼ୀ ଆଣିଛ?
ଧର, ଏଟା ଧର।
ଏହାକୁ ଶାଢ଼ୀ।
କାଟା ଶାଢୀ।
କାଟା ଶାଢ଼ୀ, କାଟା ଶାଢ଼ୀ। ଏଇଟା
ସେଟା ଭଲ ଶାଢୀ, ସେଟା ଭଲ ଶାଢୀ।
ଭଲ ଶାଢ଼ୀ। ଏଇଟା କାଟା ନାହିଁ, ଏ କାଟିଦିଅ। କାଟା ନାହିଁ, କାଟା ନାହିଁ ତ କାଟିଦିଅ।
ନା, କାଟା କାଟା ନାହିଁ ନା।
କିଛି କରିଛି ସେ ତାର ଖୋଲି ନ ପାରିବ ନା।
ନା, କାଟା ନାହିଁ ତ କାଟି ଦିଆ ହବ।
ଦୁଶୁଛି, କାଟା ନାହିଁ, ଦୁଶୁଛି।
ଦୁଶୁଛି
କାଟା ନାହିଁ, ଦୁଶୁଛି।
ସେଟା ଭଲ ଶାଢ଼ୀ, ସେଟା ଭଲ ଶାଢ଼ୀ।
କାହା କତିରେ ମୁଁ ସେ କଷ୍ଟ ଲାଗିବ।
ଆହା କାଟା, ଆହା କାଟା।
କାଇଁ? ହଁ, ଏଇ ସାମାନେ ଦେଖିପାରୁଥିବେ, ଏଇଟା କାଟା ଶାଢ଼ୀ, କମ ମାନେ କମ ଦାମିଆ ଶାଢ଼ୀ,
ହଁ, କାଟା
150 ନା 100?
150।
150।
150। ଏ ଦେଖିପାରୁଥିବେ କେମିତିଆ ସିଲେଇ ହେଇଛି ମଝିରୁ। ଏଇଟା ଏ ସଞ୍ଜୁ, ଏଠିକି ଦେଖ। ଏଇଟା କଣ ପାଇଁ?
ବ୍ଲାଉଜ ପିସ୍।
ଏଇଟା ବ୍ଲାଉଜ ପିସ୍, କାକାର ଗାମଛା ଚଳିଗଲା।
ହଁ, ଗାମୁଛା ଚଳିଗଲା କାକାର।
ଏ ଥାଉ କାକି, ଏଇଟା ବ୍ଲାଉଜ ପିସ୍ କାଟିବନି ହେଲା, ଥାଉ। କାକାର ମାନେ ଇଏ ପାଇଁ ହେଇଗଲା ଗାମଛା।
ନିଅ, ବ୍ଲାଉଜ ପିସ୍ ରଖିଦିଅ ଭାବିଥିଲି।
ତ ୟାରି ଭିତରେ ସେମାନେ ସାଇ ଅଙ୍ଗନବାଡ଼ି ପଳେଇଲାଣି, ଆଉ ପନିପରିବା ଆଉ ଅନ୍ୟାନ୍ୟ ପନିପରିବା ବି କଟା ସରିଗଲାଣି। ଦେଖିପାରୁଥିବେ, ଇଏ ତ ଶାଗ, ଆଉ ଇଏ ହେଉଛି କଖାରୁ, ଆଉ ଇଏ ହେଉଛି ହିଞ୍ଚଡ଼ ମାନେ ଛୋଟ ପଣସ। ଆଉ ପିଆଜ ଉପୁଡ଼ିକି ନେଇଛି।
ବୋଉ ଉପୁଡ଼ିକି ନେଲେ ପିଆଜ।
ତୁ ପିଆଜ ଉପୁଡ଼ିକି ନେଇଛୁ?
ନାହିଁ ଯେ ତରକାରୀ ହେବ ଆଣୁ କାଇଁ
ଏ ହଁ, ସତ କଥା, ପିଆଜ ନାହିଁ ତ।
ନା।
ନା, ଏତିକି ଅଛି।
ସେମାନେ ପିଆଜ ନାହିଁ ବୋଲିକି ବୋଉ 2ଟା ପିଆଜ ବଇନି କରିସାରିଲାଣି ଉପୁଡ଼ା। ଆଣିଲୁ, ଏଇଟା ଟିକେ ବଡ଼ ହେଇଛି, ଏଇଟା ହେଇନାହିଁ ଜମାରୁ।
ଏଇ ବାଡୁଆନି ସେଟା ଗୋଟେ ହେଇ ଲାଗିଥିବ ଏଇ ଗଛ ମଧ୍ୟରେ।
ତୁ ମତେ କହିଲୁନି, ମୁଁ ଉପୁଡ଼ିଥାନ୍ତି। ଆଗ ଶାଗ ହବ ନା?
ହଁ, ମୁଁ ବେଶୀ ଦେବୁନି, ଦେଖିଦେବୁ, ଲୁଣ କରିବୁନି ନା। ଏ କଷି ଶାଗ ନା।
ଦେଇଦିନି ଆଜି ଲୁଣ କେହି ନ ଖାଇଛନ୍ତି।
ଆଉ ଟିକେ ମିଠା ଦେବୁ।
ମିଠା ଦେବି, ମୁଇଁ ଲୁଣ ପକେଇବି,
କି ମିଠା, କି ମିଠା ରସଗୋଲା।
ଚିନି।
ଚିନି କହିବୁ ନା, ସେ କହୁଛି ଆଉ କେମିତିଆ ଚିନି। ଆଉ ଥରେ କହ, ଆଉ ଥରେ କହ।
ଚିନି ଦବ, ଚିନି।
ଚିନି ଦବ।
ଚିନି ପକେଇବ ନା କାହାକୁ ସେ ଚିନି ଦବ?
ଏଇନା ଚିନି ଦବ।
ତ ବର୍ତ୍ତମାନ ଆଗ ଶାଗ ଭଜା ହବ, ତାପରେ ଏଇଟା ଗୋଟେ କଖାରୁ ଘାଣ୍ଟ ହବ ସାଙ୍ଗମାନେ। ଆଜି ଏ କଖାରୁ ଘାଣ୍ଟରେ ହିଞ୍ଚୁଡ଼ ବି ପଡ଼ିବ, ମାନେ ସେ ଯୋଉ ପଣସ, ଛୋଟିଆ ପଣସ ଆଳୁ କଖାରୁ ପଡ଼ିକିରି ଗୋଟେ ଘାଣ୍ଟ ହବ। ଆଉ ଇଏ ତ ଗୋଟେ ପଣସ ଝୋଳ ହବ। ଆଉ ତ ସାଙ୍ଗମାନେ ଶାଗଟା ଟିକେ ମିଠା ହବ କି ନାହିଁ ସେଇଥିପାଇଁ ଡାଉଟରେ ଅଳ୍ପ ଟିକେ ଚିନି ଦେଇ ଦିଆହେଲା, କାହିଁକିନା ଶାଗରେ କଖାରୁ ତ ଏଯାଏଁ ଧରିନି। ତ ଏବେ ଶାଗରେ ଛୁଙ୍କ ଦିଆହବ। ତେଲ ଗରମ ନ ହଉଣୁ ଲଙ୍କା ଛାଡ଼ି ଦଉଛି।
ଏ ଧୂଆଁ ହଉଛି ତ ଦୁଶୁ ନାହିଁ ବୋଧେ।
କି ଛୁଙ୍କ ବା!
ଲଙ୍କା।
ଏଇଟା ଲଙ୍କାର ଛୁଙ୍କ ତ
ନା, ରସୁଣ ଲଙ୍କା ରାଗଟା ହଉଛି ଲଙ୍କା।
ନା? ଛୁଙ୍କ ଦେଖିକି ଲାଗୁଛି ଭଲ ହବ ଶାଗଟା।
ନା, ସେ ଭଲ ନା କହିছে ନା।
ନା, ତମେ ଶାଗ ମୁହଁର କି ତା ଇନସଲ୍ଟ କଲ, ସେଇଥିପାଇଁ ଭଲ ହେଇନଥାନ୍ତା। ଏବେ ହେଇଗଲା ଶାଗ। କେତେ ଗୁଡ଼ା ଶାଗ ନେଇ ଆଇଲୁ ସାଙ୍ଗମାନେ, ଦେଖିପାରୁଥିବେ କେତିକି ହେଲା। ତ ଫାଇନାଲି ସାଙ୍ଗମାନେ ଏବେ କଖାରୁ ଶାଗ ଭଜା ରେଡି ହେଇଗଲା। ଏବେ ପଖାଳ ଖିଆ ହବ, କିନ୍ତୁ ତା ପୂର୍ବରୁ ଅନ୍ୟାନ୍ୟ ତରକାରୀ ଗୁଡ଼ାକ ବି ଅଛି ନା। ତ ଆଗ ଘାଣ୍ଟଟା ବସେଇଦେଲ ନା ସିଝେଇବା ପାଇଁ।
ସିଝିବ ସେ।
ତ ଆଗ ଘାଣ୍ଟଟା ସିଝେଇବା ପାଇଁ କଡ଼େଇରେ ବସେଇ ଦିଆହେଲା। ତ ଫାଇନାଲି ଏବେ ପଖାଳ ବଢ଼ା ସରିଛି, ଦେଖିପାରୁଥିବେ ପଖାଳ କ'ଣ ଦେଇ ଖିଆ ହବ। ଶାଗ ଭଜା, କାକୁଡ଼ି।
ବୋଧେ ଲଙ୍କା ମାଗିନି ଗୁଡୁଲୁ ନା।
ଲଙ୍କା ପଖାଳରେ ଗୋଳେଇକି ଖାଇବା ପାଇଁ ବହୁ ଭଲ ପାଏ, କିନ୍ତୁ କଞ୍ଚା ଖାଇବନି। କଞ୍ଚା ଖା ତ, ତୁ ଖା, କାମୁଡ଼ି କାମୁଡ଼ି ଖାଇବୁ, ବଢ଼ିଆ ଲାଗିବ। ଆଉ ଇଏ ଆଉ ଜଣେ ଦେଖିପାରୁଥିବେ ଏକ୍ସଟ୍ରା ପିଆଜ ଲୁଚେଇ ଦଉଛି, ପିଆଜ ମଡ଼ି ପିଆଜ ଲୁଚେଇ ଦଉଛି।
ମୋର ଚୁପା ସବୁ ମଞ୍ଜି କାନି ଚୁପା ଦେଇଦେଉଛନ୍ତି। ଆରେ
ଫାଇନାଲି ସାଙ୍ଗମାନେ ଏବେ ଶାଗ ଚାଖିବା, ଦେଖିବା ଶାଗ ମୁହଁରେ ଶାଗକୁ ଇନସଲ୍ଟ କରାହେଇଥିଲା ନା, ଶାଗ ଭଲ ଲାଗୁଛି ନା ନାହିଁ। ଖାଲି ଧୂଆଁରେ ଶାଗ କେମିତି ଲାଗୁଛି?
ଖାଇ ବଢିଆ ହେଇଛି।
ଭଲ ଲାଗୁଛି। ମୁଁ କହିଥିଲି ନା ଏ ଶାଗ ମୁହଁରେ ୟାର ଅପମାନ କରାହେଲା, ଇଏ ଭଲ ଲାଗିବନି।
ଭଲ ଲାଗୁନି? ଦିଅନି ବୋଉ।
ଚଳିବ ଚଳିବ ଚଳିବ, ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଖାଲି ତ ଧୂଆଁ ଆଉ ଯାହା ତ
ହେଇଛି, ଠିକ ହେଇଛି, ଠିକ ହେଇଛି।
ହଉ ଖାଇବା।